ଓମ୍ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଏକ ମାସର ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏଇ ଏକ ମାସର ରାଶିଫଳ ଆସରରେ ଆମେ ଜାଣିବା କର୍କଟ ମାସର ରାଶିଫଳ ସମ୍ପର୍କରେ। କର୍କଟ ମାସ କିଭଳି ଭାବରେ ଆପଣଙ୍କର କଟିବ, ଆସନ୍ତୁ ଜାଣିନେବା ଟିକେ ନେଇକି ଖବର। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ। ଏ ମାସରେ ଆପଣଙ୍କ ପରିବାରରେ ଅର୍ଥାଭାବ ଦେଖା ଦେଇପାରେ, ସ୍ୱାସ୍ଥ୍ୟ ହାନି ଘଟିପାରେ, ସତର୍କ ରହିବା ଆବଶ୍ୟକତା ରହିଛି। ବ୍ୟବସାୟରେ ଉନ୍ନତି ଦେଖାଦେବ। ମହିଳା ଓ ବିଦ୍ୟାର୍ଥୀମାନେ ନିଜ କର୍ମକ୍ଷେତ୍ରରେ ସଫଳତା ପାଇବେ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି ସମ୍ପର୍କରେ ଜାଣିନେବା। ଏ ମାସରେ ଆପଣଙ୍କର ବହୁ ପୁରାତନ ସମସ୍ୟାର ସମାଧାନ ଘଟିପାରେ। ଆର୍ଥିକ ଲାଭର ମଧ୍ୟ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ସାମାନ୍ୟ ଅଶାନ୍ତି ଆପଣ ଅନୁଭବ କରିବେ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ଆପଣଙ୍କୁ ଅପମାନିତ ହେବା ପାଇଁ ପଡ଼ିପାରେ, ସେଥିପାଇଁ ସତର୍କ ରୁହନ୍ତୁ। ଦର୍ଶକ ବନ୍ଧୁ, ଏବେ ମିଥୁନ ରାଶି ସମ୍ପର୍କରେ ଜାଣିନେବା। ମାସର ପ୍ରଥମାର୍ଦ୍ଧ ଅର୍ଥାଭାବ ଦେଖାଦେବ, ଦ୍ୱିତୀୟାର୍ଦ୍ଧରେ ଅର୍ଥଲାଭର ଯୋଗ ରହିଛି। କର୍ମକ୍ଷେତ୍ରରେ ସମ୍ମାନିତ ହୋଇପାରନ୍ତି, କିଛି କ୍ଷେତ୍ରରେ ଅସମ୍ମାନ ମଧ୍ୟ ମିଳିପାରେ। ମହିଳାମାନେ ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ନୂତନ କର୍ମ କୌଶଳ ସଂଯୋଗ କରିପାରନ୍ତି। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ବଡ଼ ସମସ୍ୟା ଦେଖା ଦେଇପାରେ। ଏ ମାସରେ ଆପଣ ପରିବାରର ସହ ଖୁସି ଅନୁଭବ କରିବେ। କର୍ମକ୍ଷେତ୍ରରେ ଉନ୍ନତି ଆପଣଙ୍କର ଘଟିପାରେ। ବନ୍ଧୁମାନଙ୍କର ସହିତ ଯୋଗାଯୋଗ ଆପଣଙ୍କର ଭଲ ରହିବ ଓ ସେମାନଙ୍କ ଠାରୁ ଆପଣ ଲାଭ ମଧ୍ୟ ପାଇବେ। ମହିଳାମାନେ ଖୁସିରେ ରହିବେ। ବିଦ୍ୟାର୍ଥୀମାନେ ସମ୍ମାନିତ ହେବାର ମଧ୍ୟ ଦେଖାଦେଉଛି। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି, ଏ ମାସରେ ପାରିବାରିକ ଶାନ୍ତି ଆପଣଙ୍କୁ ମିଳିବ। ଧାର୍ମିକ ଅନୁଷ୍ଠାନ ପ୍ରତି ଅର୍ଥ ବ୍ୟୟ କରିବେ। ଅପେକ୍ଷା କରିଥିବା ଶୁଭ କାର୍ଯ୍ୟର ଶୁଭାରମ୍ଭ ଘଟିବ। ବିଦ୍ୟାର୍ଥୀମାନେ ଆଜି ଶିକ୍ଷା ପାଇଁ ବିଦେଶ ଯାତ୍ରା ଯାଇପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି, ମାନସିକ କ୍ଷେତ୍ରରେ ଶାନ୍ତି ମିଳିବ। ନିଜ ବ୍ୟବସାୟରେ ଉନ୍ନତି ଆପଣଙ୍କୁ ଖୁସି ଅନୁଭବ ଦେବ। କର୍ମକ୍ଷେତ୍ରରେ ସହଯୋଗୀଙ୍କ ସାହାଯ୍ୟ ପାଇ ଆପଣ ସଫଳତା ପାଇବେ। ମହିଳାମାନେ କର୍ମକ୍ଷେତ୍ରରେ ଆନନ୍ଦିତ ହେବେ। କିଛି କ୍ଷେତ୍ରରେ ଅସମ୍ମାନିତ ମଧ୍ୟ ହେବା ପାଇଁ ପଡ଼ିପାରେ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି, ପୈତୃକ ସମ୍ପତ୍ତି ପାଇ ପାରିବାରିକ ବିବାଦ ଲାଗିପାରେ। ମାନସିକ ଶାନ୍ତି ଆପଣଙ୍କର ଭଙ୍ଗ ହେବ। ସ୍ୱାସ୍ଥ୍ୟ କିଛି କ୍ଷେତ୍ରରେ ଭଲ ରହିବ। ବନ୍ଧୁଙ୍କ ସହ ଦୂରଯାତ୍ରାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ଉଚ୍ଚ ଶିକ୍ଷା ପ୍ରତି ଆକର୍ଷିତ ହେବେ। ମହିଳାମାନେ ଆନନ୍ଦରେ ଏ ମାସଟି କାଟିବେ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି, ଏ ମାସଟି ଆପଣଙ୍କ ପ୍ରତି ଶୁଭପ୍ରଦ ହେବ। କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିବ। ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀମାନେ କ୍ରୀଡ଼ା ଜଗତରେ ପୁରସ୍କୃତ ହେବେ। ସେବା ଓ ଧର୍ମ କାର୍ଯ୍ୟ ଆପଣ ଅଧିକ କରିବେ। ପରିବାର ସହ ଦୂର ଯାତ୍ରା କରି ଆପଣ ଆନନ୍ଦ ଲାଭ କରିବେ। ଏବେ ଦର୍ଶକ ବନ୍ଧୁ, ଧନୁରାଶି, ଆର୍ଥିକ ଅବସ୍ଥାରେ ଆପଣଙ୍କର ଉନ୍ନତି ଘଟିବ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ରହିଛି। କର୍ମକ୍ଷେତ୍ରରେ ସଫଳତା ମଧ୍ୟ ପାଇବେ। ସାମାନ୍ୟ ମାନସିକ ଅସ୍ଥିରତା ଦେଖାଦେବ। ବ୍ୟବସାୟରେ ଆୟ ଅପେକ୍ଷା ବ୍ୟୟର ଅଧିକ ସମ୍ଭାବନା ମଧ୍ୟ ଆପଣଙ୍କୁ ଚିନ୍ତାରେ ପକାଇବ। ଏବେ ଦର୍ଶକ ବନ୍ଧୁ, ମକର ରାଶି, ଆପଣ ଏ ମାସରେ ପାରିବାରିକ ଅଶାନ୍ତି ନେଇ ଚିନ୍ତିତ ରହିବେ। ବ୍ୟବସାୟ କ୍ଷେତ୍ରରେ ଶତ୍ରୁ ବଢ଼ିପାରନ୍ତି। କର୍ମକ୍ଷେତ୍ରରେ ସହଯୋଗୀମାନେ ସମସ୍ୟା ସୃଷ୍ଟି କରି ହଇରାଣ ହରକତ କରିବେ। ବିଦ୍ୟାର୍ଥୀମାନେ ନିଜ ଭବିଷ୍ୟତ ନେଇ ଅଧିକ ଚିନ୍ତାରେ ରହିବେ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି, ବନ୍ଧୁ ସହଯୋଗ ପାଇଁ କର୍ମକ୍ଷେତ୍ରରେ ସଫଳତା ପାଇବେ। ମାନସିକ ଶାନ୍ତି ସହ କର୍ମ କିମ୍ବା ସାମାଜିକ ଅନୁଷ୍ଠାନ କ୍ଷେତ୍ରରେ ସମ୍ମାନିତ ହେବେ। ବିଦ୍ୟାର୍ଥୀମାନେ ଗବେଷଣା କ୍ଷେତ୍ରରେ ପ୍ରଶଂସିତ ହେବେ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି, ଶୁଭ ସମ୍ବାଦର ଯୋଗ ରହିଛି। କର୍ମକ୍ଷେତ୍ରରେ ସଫଳତା ପାଇବେ। ସାମାନ୍ୟ ମାନସିକ ଅସ୍ଥିରତା ଦେଖାଯିବ।
ବ୍ୟବସାୟରେ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ମହିଳା ଓ ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା 12 ଗୋଟି ରାଶିମାନଙ୍କର ଏକ ମାସର ରାଶିଫଳ ସମ୍ପର୍କରେ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଏହି ଏକ ମାସରେ ସହାୟ ହୁଅନ୍ତୁ, ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ, ଏତିକି କାମନା କରି ଏକ ମାସର ରାଶିଫଳ ଆସରକୁ ମୁଁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।